ନାଚୁଛି, ମୁରୁକି ମୁରୁକି ହସୁଛି। କପଟିଆ ଦଗାଦାର ଛୁଆଳିଆ ବୁଦ୍ଧି ତାର, କପଟିଆ ଆରେ କପଟିଆ ରାଧାଙ୍କୁ ହସାଇ ଦେଇ ଗୋପୀଙ୍କୁ କନ୍ଦାଇ ଦେଇ, ରାଧାଙ୍କୁ ହସାଇ ଦେଇ ଗୋପୀଙ୍କୁ କନ୍ଦାଇ ଦେଇ। ମା କଣ କହିଲା? ହସୁଛି, ମୁରୁକି ମୁରୁକି ହସୁଛି। ନିରାକାର ଟିକେ ସାଉଣ୍ଡ କମା, ଇକୋ ଦିଅନି ଏଠି, ଇକୋ ଦିଅନି। ସେତେବେଳେ ଆଜ୍ଞା ନିରାକାର ହସୁଥିଲେ। ନିରାକାର ଚିନ୍ତା କଲେ ଏ ସୃଷ୍ଟିଟାକୁ ତିଆରି କରିବା ପାଇଁ। ଏ ସୃଷ୍ଟିଟା ଯେତେବେଳେ ତିଆରି କରିବାକୁ ଚାହିଁଲେ, ସେ କଣ କଲେ? ପ୍ରକୃତି ତିଆରି କଲେ। ନିଜ ଅଙ୍ଗରୁ ପ୍ରକୃତି ତିଆରି କଲେ। ସେ ପ୍ରକୃତି ହେଲା ନାରୀ। କହିଲେ କିଏ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ପ୍ରଥମେ ଏକ ବ୍ରହ୍ମ ଥିଲା।
କହିଲେ।
ପ୍ରକୃତି ପୁତ୍ର ଜାତ, ଯାହାକୁ କହି ଜ୍ଞାନ ତତ୍ତ୍ୱ। ଭାଗବତ ସିନା ଏ କଥା କହିଲେ, କଳି ଭାଗବତ ଠାକୁର ଅଭିରାମ କହିଲେ, ଏପରି ବ୍ରହ୍ମ ଥିଲା ରହି, ଏପରି ବ୍ରହ୍ମ ଥିଲା ରହି, ଖେଳରେ ବେନି ଖଣ୍ଡ ହୋଇ, ଖଣ୍ଡେ ଖଣ୍ଡେ ଗୁଣ ହୋଇଲା, ଖଣ୍ଡେ ତିନି ଗୁଣ ହେଲା, ସେ ଖଣ୍ଡ ହେଲା ତିନି ଗୁଣ। ସେଇଠି ଆଦି ଶକ୍ତି ଜାଣ, ଆଦି ଅଙ୍ଗରୁ ଜାତ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।